ନିର୍ବାଚନ ରାଜ୍ୟ ରାଜନୀତି ସମୀକରଣକୁ ଦୋହଲାଇ ଦେବ। ତୃତୀୟ ଆସନ ପାଇଁ କୌଣସି ଦଳ ଏକକ ଭାବେ ପ୍ରାର୍ଥୀ ଚୟନ କରିପାରିବ ନାହିଁ, ତେଣୁ ସହଯୋଗୀ ହେବାକୁ ବାଧ୍ୟ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାବେଳେ ତୃତୀୟ ପ୍ରାର୍ଥୀ ପାଇଁ ବିଜେଡି ସହ ବିଜେପି ମିଶିଲେ ବିଜେପି ରାଜ୍ୟରେ ବୁଡ଼ିଯିବ। କଂଗ୍ରେସ ସହ ବିଜେଡି ମିଶିଲେ ବିଜେଡି ବୁଡ଼ିବ। ନିର୍ବାଚନ ପୂର୍ବରୁ କୌଣସି ବି ସମନ୍ୱୟ ପୁରା ଗେମ୍ ବିଗାଡ଼ିଦେବ। ବିଶେଷ କରି କ୍ଷତି ବିଜେପିର ଅଧିକ ହେବ। ବିଜେଡି ଏହି ସୁଯୋଗକୁ ଅପେକ୍ଷା କରିଥିଲା। ବିଜେଡି ଏହି ଗେମ୍ରେ କଟକ ଏମ୍ପି ଭର୍ତ୍ତୃହରି ମହତାବଙ୍କୁ ବ୍ୟବହାର କରିବ ବୋଲି କୁହାଯାଉଛି। ଭର୍ତ୍ତୃହରିଙ୍କୁ ପ୍ରାର୍ଥୀ କଲେ ବିଜେପି ସହ ତାଙ୍କର ଭିତିରି ସମ୍ପର୍କ ତାଙ୍କୁ ସେପଟୁ ସମର୍ଥନ ଆଣିବାରେ ସହାୟକ ହେବ। ବିଜେପି ସମର୍ଥନ ନ ଦେଲେ ସେ ହାରିବେ, ସମର୍ଥନ ଦେଲେ ବିଜେପି ଡୁବିବ। ଏମିତି ଚାଲରେ ବିଜେପିକୁ ଫସାଇବା ପାଇଁ ବିଜେଡିର ଗୋଟି ଚାଳକ ଭିକେ ପାଣ୍ଡିଆନ ଯୋଜନା କରିଥିବା କୁହାଯାଉଛି। ଏଥର ଓଡ଼ିଶାରୁ ତିନୋଟି ରାଜ୍ୟସଭା ଆସନ ଖାଲି ହୋଇଛି। 2019ରେ ବିଜେପି ପକ୍ଷରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ବିଜେଡି ସମର୍ଥନ ଦେବାରୁ ସେ ଏମ୍ପି ଭାବେ ବିଜୟୀ ହୋଇଥିଲେ। ବିଜେଡି ଏକକ ଭାବେ ତିନିଟି ଆସନର ପ୍ରାର୍ଥୀ ନିର୍ବାଚିତ କରିବାର ସଂଖ୍ୟା ନଥିଲା, ତେଣୁ ବିଜେପି ସହ ସଲାସୁତୁରା କରି ଏହା ହୋଇଥିଲା। ଏଥର ବି ସମାନ ସ୍ଥିତି ରହିଛି। ଖାଲି ହୋଇଥିବା ତିନୋଟି ଆସନ ହାତେଇବାକୁ ବିଜେଡି ପାଖରେ ସଂଖ୍ୟାର ବଳ ନାହିଁ। ନିୟମ ଅନୁଯାୟୀ ଜଣେ ପ୍ରାର୍ଥୀଙ୍କୁ 38 କିମ୍ବା ତାହାଠୁ ଅଧିକ ଭୋଟ ମିଳିଲେ ସେ ବିଜୟୀ ହେବେ। ରାଜ୍ୟ ବିଧାନସଭାରେ ଏବେ 147 ଆସନ ମଧ୍ୟରୁ 146 ଜଣ ପ୍ରତିନିଧି ରହିଛନ୍ତି। ସେଥିରୁ ବିଜେଡି ପାଖରେ 108ଟି ରହିଛି। ବିଜେପି ହାତରେ 23ଟି ରହିଥିବା ବେଳେ କଂଗ୍ରେସ ହାତରେ ରହିଛି 9ଟି। ଚାରି ଜଣ ବିଜେଡିରୁ ବହିଷ୍କୃତ ହୋଇ ମୋଟ ପାଞ୍ଚ ଜଣ ସ୍ୱାଧୀନ ରହିଥିବା ବେଳେ ଜଣେ ସିପିଆଇ ବିଧାୟକ ରହିଛନ୍ତି। ସଂଖ୍ୟା ଖେଳରେ ବିଜେଡି ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କୁ ନିର୍ବାଚିତ କରିପାରିବ। ବାକି 32 ଜଣ ସଦସ୍ୟ ରହିବେ। ତୃତୀୟ ପ୍ରାର୍ଥୀକୁ ବିଜୟୀ କରାଇବା ପାଇଁ ବିଜେଡିକୁ ଆଉ ଛଅ ଜଣ ସଦସ୍ୟଙ୍କ ଭୋଟ ଆବଶ୍ୟକ। ବିଜେଡିରୁ ବହିଷ୍କୃତ ଚାରି ଜଣଙ୍କ ସମର୍ଥନ ମିଳିବା କଷ୍ଟକର। ତେଣୁ ସ୍ୱାଧୀନ ଓ ସିପିଏମକୁ ନେଇ ଦେଖିଲେ ବି ସଂଖ୍ୟା ଖେଳରେ ସଫଳତା ମିଳିବ ନାହିଁ। ତେଣୁ ବିଜେପି ବା କଂଗ୍ରେସ ହିଁ ମିଶିବା ଦରକାର। ଏପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥୀ ଦେଇନାହିଁ କି କଂଗ୍ରେସ ଦେଇନାହିଁ। ତେଣୁ ବିଜେଡି ତାର ତୃତୀୟ ପ୍ରାର୍ଥୀ ଭାବେ ଭର୍ତ୍ତୃହରିଙ୍କୁ ଦେବାକୁ ଚାହୁଁଛି। ଭର୍ତ୍ତୃହରି ବିଜେଡିରେ ବିଦ୍ରୋହୀ ଭାବେ ମୁଣ୍ଡ ଟେକୁଛନ୍ତି। ଭର୍ତ୍ତୃହରିଙ୍କୁ ବ୍ୟବହାର କରି ବିଜେପିକୁ ଘାଇଲା କରିବାକୁ ଚାଲ କରିଛି ବିଜେଡି। ଭର୍ତ୍ତୃହରି ପ୍ରାର୍ଥୀ ହେଲେ ତାଙ୍କର ମୋଦି ଓ ବିଜେପିର ସବୁ ସ୍ତରରେ ଥିବା ସମ୍ପର୍କକୁ ନେଇ ସେ ବିଜେପିର ସମର୍ଥନ ହାସଲ କରିପାରିବେ। ଏହା ହେଲେ ବିଜେପି ଓ ବିଜେଡି ପୁଣି ଥରେ ଭାଇ ଭାଇ ବୋଲି ପ୍ରମାଣିତ ହେବ। ଲୋକେ ବିଜେପିକୁ ଏଥର ଛାଡ଼ିଦେବେ, ଯାହା ବିଜେପି ପାଇଁ ବଡ଼ କ୍ଷତି ହେବ। ବିଜେପି ଯଦି ପ୍ରାର୍ଥୀ ଦେଇ ବିଜେଡିର ସମର୍ଥନ ନେଉଛି, ତଥାପି କ୍ଷତି ବିଜେପିର ହେବ। ତେଣୁ ବିଜେପିକୁ ହରଡ଼ ଘଣାରେ ପକାଇବାକୁ ବିଜେଡି ଜାଲ ପକାଇଛି। ଦେଖାଯାଉ ବିଜେଡି ଜାଲରେ ବିଜେପି ଏଥର ଫସୁଛି ନା ବିଜେଡିଠୁ ଦୂରେଇ ରହି ଫସାଉଛି। Bureau report, the Quiver.